ଟୋକନ ଅବଧି ସରିବାକୁ ବସିଲାଣି, ହେଲେ ମଣ୍ଡିରୁ ଉଠିନି ଧାନ। ସମବାୟ ସମିତି ସମ୍ମୁଖରେ ଧାରଣାରେ ବସିଲେ ଶହ ଶହ ଚାଷୀ। ଧାନ କିଣା ଦାବିରେ କଟକ ସାଲେପୁର ଭୀମଦାସପୁର ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ଜାନୁଆରୀ 24ରୁ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ପାଇଥିଲେ ମଧ୍ୟ ଚାଷୀଙ୍କଠାରୁ ଧାନ ନେଉନାହାନ୍ତି ମିଲର, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମେସେଜ 2ଟା ବେଳକୁ ଆସି ପହଞ୍ଚିବ, କିନ୍ତୁ ଏପର୍ଯ୍ୟନ୍ତ 4ଟା 5ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ମେସେଜ ଆସିନି। ଆମକୁ ଖାଲି ଭୁଆଁ ବୁଲାଉଛନ୍ତି। ଆମେ ପଳେଇଗଲେ ଆମର ଟୋକନଟା ଲାପସେସ୍ କରିଯିବ, କାଲିକି କେହି ଶୁଣିବେନି। ତେଣୁ ଆଜିଠାରୁ ଆମେମାନେ ଏଠି ଆମରଣ ଅନଶନରେ ବସିଲୁ, ଆପଣମାନେ ଯାହା ବିଚାର କରନ୍ତୁ।
ଟୋକନ ଅବଧି ସରିବାକୁ ବସିଲାଣି, ହେଲେ ମଣ୍ଡିରୁ ଉଠିନି ଧାନ। ସମବାୟ ସମିତି ସମ୍ମୁଖରେ ଧାରଣାରେ ବସିଲେ ଶହ ଶହ ଚାଷୀ। ଧାନ କିଣା ଦାବିରେ କଟକ ସାଲେପୁର ଭୀମଦାସପୁର ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ଜାନୁଆରୀ 24ରୁ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ପାଇଥିଲେ ମଧ୍ୟ ଚାଷୀଙ୍କଠାରୁ ଧାନ ନେଉନାହାନ୍ତି ମିଲର, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମେସେଜ 2ଟା ବେଳକୁ ଆସି ପହଞ୍ଚିବ, କିନ୍ତୁ ଏପର୍ଯ୍ୟନ୍ତ 4ଟା 5ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ମେସେଜ ଆସିନି। ଆମକୁ ଖାଲି ଭୁଆଁ ବୁଲାଉଛନ୍ତି। ଆମେ ପଳେଇଗଲେ ଆମର ଟୋକନଟା ଲାପସେସ୍ କରିଯିବ, କାଲିକି କେହି ଶୁଣିବେନି। ତେଣୁ ଆଜିଠାରୁ ଆମେମାନେ ଏଠି ଆମରଣ ଅନଶନରେ ବସିଲୁ, ଆପଣମାନେ ଯାହା ବିଚାର କରନ୍ତୁ।